ନମସ୍କାର, welcome back to my YouTube channel Rai Odia blogs. ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ କାଲିର ଭିଡ଼ିଓ ଦେଖିନାହାନ୍ତି, ତ ଯାଇକି ମୋ ଭିଡ଼ିଓ ଦେଖିଦିଅନ୍ତୁ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଡୁଗୁ କ'ଣ କରୁଛି, ସେ ଘରେ କ'ଣ ଖେଳୁଛି, ଚାଲନ୍ତୁ ଦେଖିବା। ହାଇ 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 କରିଦେଲେ, ହାଇ କରିଦେଲେ, ହାଇ ହାଇ କହିଦେ। ପଡ଼ିବ କ'ଣ ସେ କ'ଣ? ଓ ମାନେ ହସିଦେଲୁ, କୁତୁଲୁ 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 କୁତୁଲୁ। କହ ମୋତେ ଥଣ୍ଡା ହେଇଛି, କହିଦେଲୁ। ମୋତେ ଥଣ୍ଡା ହେଇଛି କି ମୁହଁ।
ଖାଇସାରି ତାକୁ।
କି ଦୁଷ୍ଟାମି ଦେଖନ୍ତୁ, ଗୋଡ଼ ଗୋଟେ ବଲ୍ ଉଠେଇ ଦଉଛି। ଜି। ପାଣି ଆଣିଲୁ ସବୁ, ପାଣି ଦେବା। ମାମୁକୁ ମାଗି କହ, ଦିଅ ଦିଅ, ମାଗି ମାଗି, ଏଇ ଏଇ ମାଗି, ମାମୁକୁ ମାଗି। ମାମୁଁ ଦଉନି। ତୁ ଆମର କେକ୍ ଖାଇବା ନେ, ଆମର କେକ୍ ଅଛି। କାଇଁ ଇଏ ନଙ୍ଗୁ। ଧନୁ କି ଦୁଷ୍ଟ ହଉଛି। ଆ ଖେଳିଆ।
ଆଜି କଣ ବଢେଇବୁ ନା କଣ କରିବୁ?
କେମିତି ହଉଛି ଏ ପେଟୁ ବାବାଟା କିଏ କି? କି ଦୁଷ୍ଟାମି ଦେଖନ୍ତୁ, ସେ କ'ଣ ହଉଛି ମାଛ ଦେଖିବାକୁ। କେକ୍ଟାକୁ ପୁରା ଗୁଣ୍ଡ କରିସାରିଲାଣି। ମାମୁଁ ନେଇଗଲା। ଆକୁ ନଉନି କେକ୍ଟା। ସକାଳର ବ୍ରେକଫାଷ୍ଟ ଦୋସା ଆସିଗଲା, ଖାଇଦେବା। ତ ଖାଇସାରିକି ସେୟାର କରୁଛି କ'ଣ ହେଉଛି। ଦେଖନ୍ତୁ, ଶୁଭ ପେଟ ଗରମ ହେଇଯାଇଛି, ତା ପାଇଁ ପଇଡ଼ ଆସିଛି। ତ ଚାଲନ୍ତୁ ପଇଡ଼ ପିଇବା ଦେଖିବା। ପିଉଛି ଛୁଆଟା।
ଭୋଗ ଜିନିଷ ଆସିଗଲା, ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି, ଆପଣମାନଙ୍କ ସହିତ ସେୟାର କରୁଛି। ପାଇଁ ଭୋଗ ଜିନିଷ ସବୁ ପଳେଇ ଆସିଲା। ତ ମୁଁ କହିଥିଲି ଆଜି ଆମର ଘରେ ପୂଜା ଅଛି, ତ ଚାଲନ୍ତୁ ଦେଖିବା ଭୋଗ ଜିନିଷ କ'ଣ ଆସିବ, ଆପଣମାନଙ୍କ ସହିତ ସେୟାର କରୁଛନ୍ତି। ସବୁ ଆସିଛି ଭୋଗ ପାଇଁ। ଆଜି ଆମର ସବୁ ଭୋଗ ଜିନିଷ ପଳେଇ ଆସିଛି। ଉଖୁଡ଼ା, ଏସବୁ କାକୁଡ଼ି, ପାନ, ସେଥିରେ ସବୁ ଜିନିଷ ଅଛି, କଦଳୀ, ଏଥିରେ ସବୁ ଫଳ ଜିନିଷ ଅଛି। ଇଏ କ'ଣ ଲଡ଼ୁ ଏଗୁଡ଼ା, ଏଠି ଦହି। ଘରେ ପୂଜା ଅଛି, ତ ଦେଖନ୍ତୁ ଭୋଗ ଜିନିଷ ସବୁ। ତ ଚାଲନ୍ତୁ କ'ଣ ହେଉଛି ସେୟାର କରୁଛି ପୂଜା ବେଳେ। ଦେଖନ୍ତୁ, ପୂଜା ପାଇଁ ନଡ଼ିଆ କୋରା ଚାଲିଛି, କାରଣ ଏବେ ପୂଜା ହେବ। ମୁଁ କହିଥିଲି ଘରେ ପୂଜା ଅଛି, ସେଥିଲାଗି ନଡ଼ିଆ କୋରା ହେଉଛି। ନଡ଼ିଆ କୋରିଦେବା ଭୋଗ ଲାଗି। ପୂଜା ପାଇଁ ଦେଖନ୍ତୁ ଭୋଗ ରେଡ଼ି ହେଉଛି, ତ ଭୋଗ ଟିକେ ରେଡ଼ି କରିଦେବା, ତାକୁ ନେଇକି ଯିବା। ମୁଁ କହିଥିଲି ଆମ ଘରେ ପୂଜା ହେଉଛି ଆଜି, ଚାଲନ୍ତୁ ଦେଖିବା କେଉଁ ପୂଜା ହେଉଛି। ଭୋଗ ରେଡ଼ି ହେଉଛି, ଭୋଗ ଦେଖନ୍ତୁ, ଏଗୁଡ଼ା ସବୁ ଭୋଗ ରେଡ଼ି ହେଉଛି। ଏଟା ଟିକେ ଧୋଇ ଆଣିବା। ଦେଖନ୍ତୁ, ଭୋଗ କରିଦେବା ଠାକୁର ପାଇଁ।
ଏଠି ଯୋଉ ଯଜ୍ଞ ମଣ୍ଡପ ଏଠି ଭୋଗ ରହୁଛି, ସେ ସେଇଠି ବୁଲିଗଲା, ବାବାର ବୋଇଠି ଖୋଲିଗଲା। କହିବି ମାଧବ କଳସ ଦେହରେ କଳସରେ ଆଉ କଣ।
ସ୍ମରନ୍ତି ସାଧୁ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ବାଲ୍ମୀକି ସନକ ସନନ୍ଦ ମୁନି ବ୍ୟାସ ବଶିଷ୍ଠ ଭୃଗୁ ଜାବାଳି ଜମଦଗ୍ନି କୌଶିକ ଜନକ ଓଁ ଗଙ୍ଗିରା ଗୌତମ ମାନ୍ଧାତା ଭରତ ନୃପତ।
ନଗ୍ର ସରଦାର ତାକୁ ଡକାଇ ପୁଣି ସେ କହେ ବାର ବାର, ଆହେ ସର୍ଦ୍ଦାର, ଯେ ଶନି ମେଳା କରୁଥିବ, ତୁମ୍ଭେ ଯାଇଣ ତାଙ୍କୁ ଭାଙ୍ଗି ପକାଇବ।
ଏଇ
ଏଭଳି ତାଗିଦ ଶୁଣି ସର୍ବେ ଡରିଗଲେ, ଜମିଦାର ଉଭୟେ କେହି ମେଳା ନ କରିଲେ। ହରି ସାହୁ ଏହା ତାହା କଥା ନ ମାନିଲେ, ବନ୍ଧୁବାନ୍ଧବ ଡକାଇ ମେଳା ଆରମ୍ଭିଲେ। ପାଇକର ଲୋକ ମୁଖୁ ପାଇଣ ସନ୍ଧାନ, ପ୍ରବେଶ ହୋଇଲା ମେଳା ମଣ୍ଡପେ ଯାଇଣ।
ୟାକୁ ରଖ। ହରି ହରି ବୋଲ, ହରି ହରି ବୋଲ।
ହରି ସାହୁଙ୍କୁ ସେ ଗାଳି ଦେଲା ଅତି କ୍ରୋଧେ, ବୋଇଲା ଜମିଦାରଙ୍କୁ ନ ମାନିଲ ତୁମ୍ଭେ।
ନିଅ
ମେଳା ସ୍ଥାନକୁ ଭାଙ୍ଗି ଫୋପାଡ଼ି ନ ଦେଲ, ସେଠାରେ ଥିବା ଲୋକଙ୍କୁ ମାଡ଼ ମରାଇଲ।
ତା ଆଗରେ ଟିକେ ପକେଇବ ହେଲା।
ନିଜ ପୁତୁରାକୁ ଡାକି ଗଲ ନିଜ ଘ। Guys, good evening. ଆଉ ଏବେ ତ ସନ୍ଧ୍ୟା 5:30 ହେଇଗଲାଣି। ତ ଆପଣମାନେ ଦେଖିଲେ, ମୁଁ ସେତେବେଳେ ଦେଖିଲି କେଉଁ ପୂଜା ହେଉଥିଲା, ତ ପୂଜାର ଭିଡ଼ିଓ ବି ଦେଖିଲେ। ତ ଶନିଙ୍କର ପୂଜା ହେଉଥିଲା, ଯେଉଁଟାକି ଏବେ ସରିଗଲାଣି। ତ ଏବେ ଭୋଗ ବଣ୍ଟା ଚାଲିଛି, ସମସ୍ତଙ୍କ ଘରେ ଭୋଗ ଦିଆହେଉଛି। ନିମି କହିଦେଲୁ ହାଏ। ତ ଚାଲନ୍ତୁ ଭୋଗ ବାଣ୍ଟି ଦେବା, ତାପରେ କ'ଣ ହେଉଛି ସନ୍ଧ୍ୟାବେଳର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ହାଏ କରିଦେଲୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଇଏ ମୋ ଛୋଟ ଭଉଣୀ ଗୋଟେ ହେବ, ଆଉ 7 ମାସର। ସକାଳେ ତ ଡୁଗୁର ଭିଡ଼ିଓ ଦେଖିଥିଲେ, ତ ଆକୁ ଏବେ ଦେଖନ୍ତୁ। ନହେଲେ ହାଏ କରିଦେଲୁ। ହଁ କରିଦେଲୁ। ତ ସକାଳେ ତ ଡୁଗୁର ଦେଖିଥିଲେ, ତ ଆକୁ ଏବେ ଦେଖନ୍ତୁ। ବହୁତ ଦୁଷ୍ଟ, ଡୁଗୁ ଠାରୁ ବି ଆହୁରି ଦୁଷ୍ଟ ଦେଖୁଛନ୍ତି। ତ ଚାଲନ୍ତୁ ଆଉ କ'ଣ ହେଉଛି ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆସନ୍ତୁ ମକା ଖାଇବା ସି ବିଚ୍ରେ। ଆସିଲୁ ଟିକେ ବୁଲିବା ପାଇଁ, ତ ଏଠି ମକା କିଣିକି ଖାଉଛୁ। ଭଲ ଲାଗୁଛି। ଆଇସ୍କ୍ରିମ୍ ଖାଇବା। ଦେଖନ୍ତୁ, ଘରେ ଆସିକି ଆମେ ପହଞ୍ଚି ସାରିଲୁଣୁ। ତ ମାର୍କେଟ ଯାଇଥିଲୁ ବୁଲିବା ପାଇଁ, ଆପଣ ତ ଦେଖିଲେ ସେଇଠି ମୁଁ ଯାହା ସେୟାର କରୁଛି ସି ବିଚ୍। ତ ଆସିକି ପହଞ୍ଚି ଗଲୁଣୁ। ତ ଚାଲନ୍ତୁ ରାତିରେ କ'ଣ ହେଉଛି ସେୟାର କରୁଛି। ଏଠି ଝଗଡ଼ା କରୁଛି, ଏଠି ଝଗଡ଼ା କରୁଛି ଫୋନରେ କାହା ସାଙ୍ଗରେ କେଜାଣି।
ଯିଏ ଦୁଃଖ ସୁଖ ଅନଉଛନ୍ତି ସେଇ ଦେବେ। କେହି ଦେବେନି।
ଗାଇସ୍, ଏବେର ଟାଇମ୍ ଅଲମୋଷ୍ଟ 9:30 ହେଇଗଲାଣି। ତ ମୁଁ ଟିକେ ଆସିକିନା ଟିକେ ବହି ପଢ଼ୁଥିଲି। ତ ଆଗକୁ ଗୋଟେ ଏକ୍ଜାମ୍ ଅଛି, ତ ସେଥିଲାଗି ଟିକେ ପଢ଼ୁଥିଲି। ତ ଏବେ ଚାଲନ୍ତୁ ଦେଖିବା ଘରେ କ'ଣ କରୁଛନ୍ତି, କାରଣ ମୁଁ ପଢ଼ିଲା ବେଳେ ତ ରୁମ୍ କବାଟ ଲକ୍ କରିଦେଇଥିଲି, କେହି ଡିଷ୍ଟର୍ବ କରୁନଥିଲେ। ତ ଚାଲନ୍ତୁ ଦେଖିବା ଘରେ କ'ଣ କରୁଛନ୍ତି।
ଗୋଟା ବୋଉ ଟାଣିନ ଗୋଟା ଦବ।
ବୋଉ ତାର ଏଠି ରୋଷେଇ କରୁଛି, ଏଇଠି ଏପଟେ ଟିଭି ଦେଖୁଛନ୍ତି ସମସ୍ତେ। ଫ୍ରେଣ୍ଡସ୍ ମାନେ, ଆପଣ ଦେଖିଲେ ତ ଘରେ ସମସ୍ତେ କ'ଣ କରୁଛନ୍ତି। ବୋଉ ତ କିଚେନ୍, ଆଉ ସମସ୍ତେ ବସିକି ଟିଭି ଦେଖୁଛନ୍ତି। ତ ଏବେ ଆମେ ଡିନର୍ କରିବୁ। ତ ଏବେ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ଦେଖାହେବ ନେକ୍ସଟ ଭ୍ଲଗ୍ରେ। ରଖୁଛି, ଲଭ୍ you ball, ଜୟ ଜଗନ୍ନାଥ।